ଭାରତ ନ୍ୟୁଜିଲାଣ୍ଡ ଫାଇଟ୍, ଯିଏ ଜିତିବ ସେମିଫାଇନାଲ ପାଇଁ ସମ୍ଭାବନା ବଢ଼ିବ। ବୋଲର ଓ ବଟଲରଙ୍କ ଚମତ୍କାର ପ୍ରଦର୍ଶନ, ହାଟ୍ରିକ୍ ବିଜୟ ସହିତ ଟେବଲ ଟପ୍ରେ ଇଂଲଣ୍ଡ। 3 ସପ୍ତାହ ପରେ ମନ୍ନତକୁ ଫେରିଲେ ଆର୍ୟନ, ବାଣ ଫୁଟାଇ ଘର ସାମ୍ନାରେ ପ୍ରଶଂସକ କଲେ ସ୍ୱାଗତ। ନଭେମ୍ବର ଉଭୟ ବାପ ପୁଅଙ୍କ ଜନ୍ମଦିନ, ଏହାପରେ ଫିଲ୍ମ ସୁଟିଂ ଆରମ୍ଭ କରିବେ ଶାହରୁଖ। ଆର୍ଯ୍ୟନଙ୍କ ପାଇଁ ଚାଲିଛି ସ୍ପେଶାଲ ପ୍ଲାନିଂ। ବିବାଦ ଭିତରେ ସାମ୍ନାକୁ ଆସିଲା ଦିବ୍ୟ ଶଙ୍କରଙ୍କ ଭିଡିଓ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ସଭାସ୍ଥଳରେ କଲେ ସମୀକ୍ଷା। ଉତ୍ତରପ୍ରଦେଶରେ କାର୍ଯ୍ୟକର୍ତ୍ତା ବୈଠକରେ ଧର୍ମେନ୍ଦ୍ର ପ୍ରଧାନ କହିଲେ, ୟୁପିରେ ଇତିହାସ ରଚିବ ବିଜେପି। ଆମେରିକାରେ କୁନି ପିଲାଙ୍କୁ ଦିଆଯିବ ଫାଇଜର ଟିକା। 5ରୁ 11 ବର୍ଷ ପିଲାଙ୍କୁ କରୋନା ଟିକା ଦେବା ନେଇ ଅନୁମତି ପ୍ରଦାନ କଲା ଏଫଡିଏ। ପୁନୀତ ରାଜକୁମାରଙ୍କ ଶେଷ ଦର୍ଶନ ପାଇଁ ପ୍ରଶଂସକଙ୍କ ଭିଡ଼, ରବିବାର ସମ୍ପନ୍ନ ହେବ ଶେଷକୃତ୍ୟ। ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ଦ୍ୱିତୀୟ ଦିନରେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ କଲେ ସାକ୍ଷାତ। ଜି-20 ଶିଖର ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଏବଂ ଅନ୍ୟ ବିଶ୍ୱ ନେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ମୋ ସ୍କୁଲ ଅଭିଯାନ 15 କୋଟି 18 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ। ପାକିସ୍ତାନ ଜିଡିପି ଠାରୁ ଧନୀ ଏଲନ୍ ମସ୍କ, ଦିନକରେ ସମ୍ପତ୍ତି 36 ମିଲିୟନ ଡଲାର ବଢ଼ିଲା। ମମିତା ମୃତ୍ୟୁ ମାମଲାରେ ଥମୁନି ବିବାଦ, ସରୁନି ଆନ୍ଦୋଳନ, ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧୀଙ୍କ ବିକ୍ଷୋଭ। ଶୀତ ପାଇଁ ଉଭୟ ତାଲିବାନ ସରକାର, ସାହାଯ୍ୟ କରିବାକୁ ବିଶ୍ୱ ସମୁଦାୟ ନିକଟରେ ଗୁହାରି। ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ। କେଉଁଠୁ ଆସିଛି କରୋନା ଭୂତାଣୁ, କେବେ ବି ଆସିନପାରେ ପ୍ରକୃତ ତଥ୍ୟ। ଆମେରିକା ଗୁଇନ୍ଦା ସଂସ୍ଥାର ଚାଞ୍ଚଲ୍ୟକର ରିପୋର୍ଟକୁ ନେଇ ଚର୍ଚ୍ଚା। ବେଦାନ୍ତର ନିଜସ୍ୱ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ମାମଲା, ଗ୍ରିଡକୋକୁ ସୁହାଇବା ଭଳି ନିର୍ଦ୍ଦେଶନାମା ହୋଇଛି ବିଦ୍ୟୁତ୍ ନିୟାମକ ଆୟୋଗ। ଦରଦାମ ବୃଦ୍ଧି ପ୍ରତିବାଦ, ରାସ୍ତାକୁ ଓହ୍ଲାଇବ ବିଜେଡି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଚର୍ଚ୍ଚାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ବୟାନ, କହିଲେ କଂଗ୍ରେସ ପାଇଁ ମୋଦିଙ୍କ ବଢୁଛି ଶକ୍ତି।